ଅଖିଳ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବୌଦ୍ଧିକ ଆଲୋଚନା, ଭାରତବର୍ଷରେ ସମ୍ପ୍ରତି ଦେଖାଦେଇଥିବା ରାଜନୈତିକ ଅସ୍ଥିରତା, ଉତ୍ସୃଙ୍ଖଳତା ଏବଂ ଚାରିଆଡ଼େ ବିଭିନ୍ନ କୁତ୍ସାରଟନା, ପରସ୍ପର ମଧ୍ୟରେ ବିବାଦ ସମସ୍ତଙ୍କ ଦୃଷ୍ଟିକୁ ଆସିଯାଇଛି। ତ ଏବେ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ମଧ୍ୟ ଶାନ୍ତିରେ ବସିପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ଯେ ଆମ ସମ୍ବିଧାନରେ ନାଗରିକର ଅଭିବ୍ୟକ୍ତି ସ୍ୱାଧୀନତାକୁ 19(1) କ ଧାରା ଜରିଆରେ ଅଙ୍ଗୀକାର କରିଛନ୍ତି। ଏହି ସ୍ୱାଧୀନତା ବଳରେ ଶାନ୍ତିପୂର୍ଣ୍ଣ ଭାବେ ଏକତ୍ର କୌଣସି ପ୍ରସଙ୍ଗ ଉପରେ ଆଲୋଚନା, ସଭା ସମିତି କରିବା କିମ୍ବା ଅନ୍ୟ ଭାବେ ସ୍ୱାଧୀନ ମତ ପ୍ରକାଶ କରିବାର ଅଧିକାର ଦିଆଯିବା ସଙ୍ଗେ ସଙ୍ଗେ ପୁନଶ୍ଚ ଖ ଓ ଗ ଧାରା ଜରିଆରେ ସଂଘ ବା ସମିତି ଗଠନ କରିବା ଅଧିକାରକୁ ମଧ୍ୟ ସ୍ୱୀକୃତି ଦେଇଛି। ଉପରୋକ୍ତ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଆମେ ଚିନ୍ତା କଲେ, ବର୍ତ୍ତମାନ ନାଗରିକମାନଙ୍କର ଅଭିବ୍ୟକ୍ତି ସ୍ୱାଧୀନତା ସମେତ ନାଗରିକର ମାନବୀୟ ଅଧିକାର ତଥା ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାରକୁ 21 ଧାରା ଏବଂ ରାଷ୍ଟ୍ରର ନିର୍ଦ୍ଦେଶାତ୍ମକ ନୀତି ଭାବେ କରାଯାଇଛି। ପରନ୍ତୁ ଆମେ ଦେଖିବା, ବିଗତ କିଛି ବର୍ଷ ମଧ୍ୟରେ ଅଭିବ୍ୟକ୍ତି ସ୍ୱାଧୀନତାକୁ କେନ୍ଦ୍ର କରି ବ୍ୟବସ୍ଥା ସଭା ଓ ନ୍ୟାୟପାଳ ଭିତରେ ଓ ବାହାରେ ବାରମ୍ବାର ଯେପରି ବିବଦମାନ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି ଓ କଥା କଥାକେ ସମ୍ବାଦ ପରିବେଷଣକାରୀ ସଂସ୍ଥା, ସାମାଜିକ କାର୍ଯ୍ୟକାରୀ, ସରକାର, ପତ୍ରକାର ସମେତ ବୁଦ୍ଧିଜୀବୀ, ବିରୋଧୀ ଦଳର ନେତାଙ୍କୁ ଯେପରି ଚାପ, ଭୟ ଓ ନିପୀଡ଼ନର ଶିକାର ହେବା ସହିତ ସେମାନଙ୍କୁ ମିଥ୍ୟା ମାଲିମକଦ୍ଦମାରେ ଛନ୍ଦି ଦିଆଯାଉଛି, ଏହା ଅତ୍ୟନ୍ତ ଦୁଃଖର ବିଷୟ। ସେହି ପୃଷ୍ଠଭୂମିରେ ଅଭିବ୍ୟକ୍ତି ସ୍ୱାଧୀନତା ଆଜି ଦିନରେ କେତେ ସୁରକ୍ଷିତ, ତାହା ଚିନ୍ତା କରିବା ଆବଶ୍ୟକ ଏବଂ ଏହି ସ୍ୱାଧୀନତା ସହିତ ସ୍ୱେଚ୍ଛାଚାରିତା ଏବଂ ବିଶୃଙ୍ଖଳା କିଭଳି ଭାବରେ ଭାରତବର୍ଷରେ ବ୍ୟାପି ଯାଇଛି, ତାହା ସମ୍ପର୍କରେ ମଧ୍ୟ ଚିନ୍ତା କରିବା ଆବଶ୍ୟକ। ତେବେ ଏହି ସ୍ୱାଧୀନତାର ସମ୍ବିଧାନ ପ୍ରାବଧାନ ସ୍ୱାଧୀନତାର ଅପବ୍ୟବହାର ପୂର୍ବକ ରାଷ୍ଟ୍ରର ସାର୍ବଭୌମତ୍ୱ, ଏକତା, ଅଖଣ୍ଡତା, ନିରାପତ୍ତା ତଥା ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତ୍ୱପୂର୍ଣ୍ଣ ସୁସମ୍ପର୍କ କ୍ଷତି ପହଞ୍ଚାଇବା ଭଳି ଏବଂ ସାଧାରଣ ଶାନ୍ତି ଶୃଙ୍ଖଳାକୁ ବ୍ୟାହତ କଲା ଭଳି ପଦକ୍ଷେପ ନିଆଗଲେ ବା ନ୍ୟାୟାଳୟର ମର୍ଯ୍ୟାଦା ହାନି ହେଲା ଭଳି କାର୍ଯ୍ୟ କରାଗଲେ, ଏହାର ନିୟନ୍ତ୍ରଣ ପାଇଁ ରାଷ୍ଟ୍ର ଏବଂ ସ୍ୱାଧୀନତା ଉପରେ କଟକଣା କରାଯାଇପାରିବ। କିନ୍ତୁ ସେପରି ଆପାତତଃ ସ୍ଥିତି ବ୍ୟତିରେକେ କେବଳ ଲୋକଙ୍କୁ ଜବତ କରିବା ଆଳରେ ଯଦି ରାଷ୍ଟ୍ର ଅଭିବ୍ୟକ୍ତି ଓ ସ୍ୱାଧୀନତା ଉପରେ କଠୋର ଆଇନ ବଳରେ ଅପରିମିତ କଟକଣା ଜାରି କରିଦିଏ, ତାହେଲେ ଏହା ଗଣତନ୍ତ୍ର ପ୍ରତି ବିପଦ। କିନ୍ତୁ ବିଡ଼ମ୍ବନାର କଥା, ଭାରତ ଗଣମାଧ୍ୟମ ଏବେ ଏପରି ଦିଗ୍ଭ୍ରଷ୍ଟ ଯେ ଏହାର ପେଗାସସ୍ ସ୍ପାଏ ୱେୟାର, ରାଫେଲ କେଳେଙ୍କାରୀ, ଗୋଧ୍ରା ସାମ୍ପ୍ରଦାୟିକ ନରସଂହାର ସହିତ ବିଲକିସ୍ ଚାନ୍ସ ଗଣବଳାତ୍କାର ହତ୍ୟା ଅପରାଧୀଙ୍କୁ ଜେଲଦଣ୍ଡରୁ ଅବ୍ୟାହତି ଦିଆଯିବା ଏବଂ ଲଖିମପୁର ଖେରା ନରସଂହାର ଭଳି ଜଘନ୍ୟ ଅପରାଧ ସତ୍ତ୍ୱେ ଅଧିକାଂଶ ଗଣମାଧ୍ୟମ ଏହା ଉପରେ ସମ୍ପୃକ୍ତ ରାଜନେତାଙ୍କୁ ନୀରବ ସମର୍ଥନ ଜଣାଇବା ଦେଖାଯାଉଛି। ସେଠାକାର ଲୋକେ ପୁନର୍ବାର ବିପୁଳ ସଂଖ୍ୟାରେ ଅପରାଧୀଙ୍କୁ ପୁଣି ନିର୍ବାଚିତ କରି ରାଜନୈତିକ ସ୍ଥିତିକୁ ବିଦୀର୍ଣ୍ଣ କରିଦେବାର ମଧ୍ୟ ଅନୁଭୂତ ହେଉଛି। ଏବେ ଭାରତବର୍ଷରେ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଏକତା ଆସିପାରୁନାହିଁ। ରାଜ୍ୟ ଗୁଡ଼ିକ ନିଜ ମନ ଇଚ୍ଛା କାର୍ଯ୍ୟ କରୁଥିଲା ବେଳେ କେନ୍ଦ୍ରୀୟ ନିୟମ ଏବଂ କେନ୍ଦ୍ରୀୟ ଅନୁଦାନକୁ ଏମାନେ ଉପେକ୍ଷା କରି ଚାଲିଛନ୍ତି ଏବଂ ଏହାକୁ ସେମାନେ ଗ୍ରହଣ କରୁନାହାନ୍ତି। ଏହା ଅତି ଦୁଃଖର କଥା। ଏହି ପରିପ୍ରେକ୍ଷୀରେ ଭାରତ ବିରୋଧୀ ସ୍ୱର ଉତ୍ତୋଳନ ଏବଂ କାର୍ଯ୍ୟାନୁଷ୍ଠାନ ଏବଂ ଏ ଦିଗରେ ଦଳଗୁଡ଼ିକ ଏକତ୍ରିତ ହେବା ଭାରତୀୟ ଗଣତନ୍ତ୍ର ପ୍ରତି ବିପଦ ଏବଂ ଭାରତର ଗଣତନ୍ତ୍ର ପ୍ରେମୀମାନଙ୍କୁ ଦୁଃଖ ଏବଂ ନୈରାଶ୍ୟରେ ପହଞ୍ଚାଇ ଦେବାର ଏକ ଉପାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଭାରତବର୍ଷରେ ଯେତେବେଳେ ରାଜ୍ୟ ମଧ୍ୟରେ ଏକତା ଆସିପାରୁନାହିଁ, ବିଶୃଙ୍ଖଳା ଅତିମାତ୍ରାରେ ଦେଖାଯାଉଛି ଏବଂ ରାଜ୍ୟର ନେତାମାନେ ସେମାନେ ବିରୋଧାଭାସ ସୃଷ୍ଟି କରୁଛନ୍ତି। ଭାରତର ସମ୍ବିଧାନକୁ ସେମାନେ ମାନୁନାହାନ୍ତି। ନ୍ୟାୟପାଳ ଏବଂ ପ୍ରଧାନମନ୍ତ୍ରୀ ଏମାନଙ୍କ ଉପରେ ସେମାନେ କଟୁ ମନ୍ତବ୍ୟ ଦେଇ ଚାଲିଛନ୍ତି ଏବଂ ସ୍ୱେଚ୍ଛାଚାରିତା ଦିନକୁ ଦିନ ବୃଦ୍ଧି ପାଇ ଚାଲୁଛି। ଏହି ପରିପ୍ରେକ୍ଷୀରେ ଭାରତବର୍ଷରେ ପୁଣି ଏକ ଜରୁରୀକାଳୀନ ପରିସ୍ଥିତିର ଆବଶ୍ୟକତା ଦେଖାଯାଉ ନାହିଁ କି? ଯଦି କେନ୍ଦ୍ର ସରକାର ଏହାକୁ ନିୟନ୍ତ୍ରଣ କରିପାରିବେ ଏବଂ ଏଥିସହିତ ଆମ ଭାରତବର୍ଷରେ ଯେଉଁ ଦୁଃଖ, ଯେଉଁ କଷ୍ଟ ଅନୁଭୂତ ହୁଏ, ଦରଦାମ ବୃଦ୍ଧି ଏବଂ ଅତିମାତ୍ରାରେ ଟିକସ ବୃଦ୍ଧି, ଏଗୁଡ଼ିକୁ ମଧ୍ୟ କେନ୍ଦ୍ର ଦୃଷ୍ଟି ଦେବା ଏକାନ୍ତ ଆବଶ୍ୟକ। ଏ ଦିଗକୁ ଯଦି ଦୃଷ୍ଟି ନ ଦେଇପାରନ୍ତି ଏବଂ ନିୟନ୍ତ୍ରଣକୁ ଆଣି ନ ପାରନ୍ତି, ତେବେ ବିଶୃଙ୍ଖଳିତ ଭାରତବର୍ଷ ଏବେ ପୁଣି ଆଉ କୁଆଡ଼େ ଯିବ ତାହା କହିହେବ ନାହିଁ। ତେଣୁ ଏହାକୁ ସ୍ଥିର କରି ଜନସାଧାରଣଙ୍କ ମଧ୍ୟରେ ଆଶା ଆଶ୍ୱାସନା ଦେବା ପାଇଁ ପୁଣି ଏକ ଜରୁରୀକାଳୀନ ପରିସ୍ଥିତିର ଆବଶ୍ୟକତା ଅଛି ବୋଲି ମୁଁ ମନେକରେ। କିନ୍ତୁ ଅତୀତରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ ଇମର୍ଜେନ୍ସି ହେଇଥିଲା, ତାହାକୁ ବହୁ ସମାଲୋଚନା କରାଗଲା ପରେ ସେ ଦଳ ଯେଉଁ କ୍ଷତିରେ ପହଞ୍ଚିଲା, ତାକୁ ଆଖି ଆଗରେ ରଖି ଭାରତବର୍ଷରେ ଆଉ ଯେ ଇମର୍ଜେନ୍ସି ଜାରି କରା ନ ଯାଇପାରିବ, ତାହା ଭାବିବା ଏକାନ୍ତ ଭୁଲ। ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପ୍ରତି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ଏବଂ ଭାରତର ନାଗରିକମାନେ ନିଶ୍ଚିତ ଭାବରେ ଦୃଷ୍ଟି ଦେଇ ଏହାର ନିରାକରଣ ପାଇଁ ଆଗେଇ ଆସିବା ଏକାନ୍ତ ଆବଶ୍ୟକ କରୁଛି। ଏବଂ କେତୋଟି ନେତା, ରାଜ୍ୟସ୍ତରୀୟ ନେତା ଯେଉଁଭଳି ଭାବରେ ଗଣତନ୍ତ୍ରକୁ କ୍ଷୁଣ୍ଣ କରୁଛନ୍ତି, ସମ୍ବିଧାନକୁ ଉଲ୍ଲଂଘନ କରୁଛନ୍ତି, ତାହା ଅତୀବ ଦୁଃଖଦାୟକ ବୋଲି ମନେ ହୁଏ।